ଆକ୍ଚୁଆଲି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦିନ ଆମ ପାଇଁକି। ଆଉ 25 ଦିନ ପୁରି ସାରିଛି, ଖାଲି ଭୁବନେଶ୍ୱର ନୁହଁ, ଇନଫ୍ୟାକ୍ଟ ଓଡ଼ିଶାର ପ୍ରାୟ ସବୁ ହଲ୍ସ ଗୁଡ଼ାରେ, ବମ୍ବେରେ ବି, ହାଇଦ୍ରାବାଦରେ ବି, ବହୁତ ଜାଗାରେ ଆଜି ଚାଲିଛି। 25 ଦିନ ଗୋଟେ ବେଞ୍ଚମାର୍କ, କାହିଁକିନା ସିଲଭର ଜୁବଲି କୁହାଯାଏ। ଆଗକୁ ଆମର ତ ଏଇ ଆଶା ନିଶ୍ଚୟ ରହିବ କି 50 ଦିନ ବି ହଉ, 75 ବି ହଉ, 100 ହଉ, ବଟ୍ ସେଇଟା ଆପଣଙ୍କମାନଙ୍କ ଉପରେ, ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରୁଛି କି ଏଇ ସିନେମା କେତେ ମାତ୍ରାରେ ଲୋକ ଦେଖିବେ ଆଉ କେତେ ଦିନ ଚାଲିବ। କାହିଁକିନା ଏବେ ବି ଯଦି ଆପଣ ହିସାବ କରିବେ, ଆମର ଓଡ଼ିଶାର ପପୁଲେସନ୍ ଯେତିକି, ସେଇ ହିସାବରେ ବହୁତ ଅଳ୍ପ ଲୋକ ଦେଖିଛନ୍ତି। ଆଉ ସେତିକିରେ ଆମେ ବେଶୀ ଖୁସି ହେଇଯିବା, ସେଇଟା ବି କିଛି ମାନେ ଏତେ ବଡ଼ ଜିନିଷ ନୁହଁ। ଆମକୁ ଆହୁରି ଲୋକଙ୍କ ଯାଏଁ ପହଞ୍ଚିବାର ଅଛି, ଘର ଘର ଯାଏଁ ପହଞ୍ଚିବାର ଅଛି, ସମସ୍ତଙ୍କ ଯାଏଁ ପହଞ୍ଚିବାର ଅଛି। ଆଉ ଯେଉଁମାନେ ଦେଖିନାହାନ୍ତି ଏଇ ଯାଏଁ ମନ୍ତ୍ରମୁଗ୍ଧ, ଦେଖନ୍ତୁ ଯାଇକି ଥିଏଟର୍ସକୁ ପୁରା ଫ୍ୟାମିଲି ସହିତ ଆଉ ଏନ୍ଜୟ କରନ୍ତୁ। ପୁରା ଏଣ୍ଟରଟେନମେଣ୍ଟ ପାଇଁ ବନା ହେଇଛି ସିନେମାଟା। ଆଉ ଏବେ ଯାଏଁ ଯେତିକି ମାନେ ଆମକୁ ସପୋର୍ଟ ମିଳିଛି ଆଉ ଯେଉଁ ଭଳିଆ ମାନେ ଆକ୍ସେପ୍ଟ କରିଛନ୍ତି ଅଡ଼ିଏନ୍ସ ଏ ସିନେମାଟାକୁ, ବହୁତ ବହୁତ ହି ଖୁସିର ଜିନିଷ। ଆଉ ବାସ୍, ଆଗକୁ ଦେଖନ୍ତୁ, ଏହା ହିଁ କହିବି।